କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହୁଏ କାଳୀପୂଜା। ଗାଁଠୁ ସହର ସବୁଠି ପାଳିତ ହୋଇଛି କାଳୀପୂଜା। ନୟାଗଡ଼ ନିକଟସ୍ଥ ଷଠିଆପଲ୍ଲୀ ଗ୍ରାମରେ 50 ବର୍ଷ ପୂର୍ତ୍ତି ଅବସରରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାଳୀପୂଜା ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ସୁକାନ୍ତି ବିଶ୍ୱାଳ, ସ୍ଥାନୀୟ ଏମ୍ବିକେ ରଶ୍ମିତା ଦାସ, ମିଶନ ଶକ୍ତି ସେକ୍ରେଟାରୀ, ଇଟାମାଟି ସରପଞ୍ଚ, ବରିଷ୍ଠ ସାମ୍ବାଦିକ ପ୍ରଭୃତି ଯୋଗ ଦେଇଥିଲେ। ଏହି କାଳୀପୂଜାରେ ବହୁ ଜନସମାଗମ ହୋଇଥିଲେ। ସ୍ଥାନୀୟ ସମାଜସେବୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାଳୀପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଇଥିଲା।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।